ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ସ୍ନିଗ୍ଧା ମହାନ୍ତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ତାଙ୍କର ପରିବାର ଓ ତାଙ୍କ ଜୀବନୀ ବିଷୟରେ କିଛି ଜାଣିଛନ୍ତି କି? ସେ କ'ଣ ପାଇଁ ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଛନ୍ତି, ଏହା ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, 80 ଦଶକରୁ ସ୍ନିଗ୍ଧା ମହାନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିଛନ୍ତି। ତାହେଲେ ଦୀର୍ଘ 40 ବର୍ଷ ଧରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି। ସେ ବହୁତ ସାରା ଓଡ଼ିଆ ଫିଲ୍ମ, ଓଡ଼ିଆ ସିରିଏଲ୍ ଓ ଓଡ଼ିଆ ଆଲବମ୍ରେ ଅଭିନୟ କରିସାରିଛନ୍ତି। ତାହେଲେ ସ୍ନିଗ୍ଧା ମହାନ୍ତି ପ୍ରାୟ 200ରୁ ଅଧିକ ଓଡ଼ିଆ ଫିଲ୍ମ ଓ 5ଟିରୁ ଅଧିକ ଓଡ଼ିଆ ଶୋରେ ଅଭିନୟ କରିଛନ୍ତି। ତ 1980 ମସିହାରେ ଅଗ୍ନି ପରୀକ୍ଷା ତାଙ୍କର ପ୍ରଥମ ଫିଲ୍ମ ଥିଲା। ତ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେ 1980 ମସିହାରୁ କାମ କରିବା ଆରମ୍ଭ କରିଥିଲେ। ତ ଏହାପରେ ସେ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି। ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇପାରିଛନ୍ତି ସ୍ନିଗ୍ଧା ମହାନ୍ତି। ତାହେଲେ ସ୍ନିଗ୍ଧା ମହାନ୍ତି ଜୟପ୍ରକାଶ ମହାନ୍ତିଙ୍କୁ ବିବାହ କରିଥିଲେ ଆଉ ବାହାଘର ପରେ ତାଙ୍କର ଗୋଟିଏ ଝିଅ ହୋଇଛନ୍ତି। ତ ଜୟପ୍ରକାଶ ହେଉଛନ୍ତି ଜଣେ ଓଡ଼ିଆ ମ୍ୟୁଜିକ୍ ଡାଇରେକ୍ଟର। ତାହେଲେ ସୁଟିଂ ସେଟ୍ରୁ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ବର୍ତ୍ତମାନ ସମୟରେ ସ୍ନିଗ୍ଧା ମହାନ୍ତିଙ୍କ ଝିଅ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବା ସହିତ ବଲିଉଡ଼ରେ ବି ମଧ୍ୟ କାମ କରୁଥିବାର ନଜର ଆସିଛନ୍ତି। କିନ୍ତୁ ସ୍ନିଗ୍ଧା ମହାନ୍ତି ବର୍ତ୍ତମାନ ସମୟରେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ଆଉ ଏହାର ମୁଖ୍ୟ କାରଣ ରହିଛି ତାଙ୍କ ପରିବାର ଓ ତାଙ୍କ ଦେହ ବର୍ତ୍ତମାନ ସମୟରେ ତାଙ୍କର ସାଥ ଦେଉନାହିଁ, ଆଉ ସେଥିପାଇଁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ତାହେଲେ ଦୀର୍ଘ 40 ବର୍ଷ ଧରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି ଆଉ ନିଜର ଜବରଦସ୍ତ ଅଭିନୟ ଦ୍ୱାରା ସାରା ଓଡ଼ିଶାର ଲୋକମାନଙ୍କଠାରୁ ବହୁତ ଅଧିକ ଭଲ ପାଇବା ବି ପାଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ନିଗ୍ଧା ମହାନ୍ତି କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗୁଥିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।